ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି କଳିଯୁଗରେ 5ଟି ଶୁଭ ରାଶି ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହି 5ଟି ରାଶି ବିଷୟରେ କହୁଅଛି, ଯାହାଙ୍କ ଭାଗ୍ୟ 2020ରୁ ନେଇ 2025 ପର୍ଯ୍ୟନ୍ତ ସର୍ବୋଚ୍ଚରେ ରହିବ। ଏହି 5ଟି ରାଶି ଉପରେ ପ୍ରଭୁ ଜଗନ୍ନାଥଙ୍କର ବିଶେଷ କୃପା ରହିବ। ଏହି ରାଶିର ଲୋକମାନଙ୍କ ଜାତକରେ ବହୁତ ଶୁଭଯୋଗ ବନୁଅଛି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣଙ୍କର ଆଗତ ଭବିଷ୍ୟତ ବହୁତ ଶୁଭ ଅଟେ। ଆପଣଙ୍କର ଜୀବନରେ ଧନଲାଭର ଯୋଗ ବନୁଅଛି। ପଦୋନ୍ନତି ମିଳିବାର ସମ୍ଭାବନା ବନୁଅଛି। ଉପରିସ୍ଥ ଅଧିକାରୀ ଆପଣଙ୍କର ଉପରେ ପ୍ରସନ୍ନ ରହିବେ। ଆସୁଥିବା ସମୟ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ବେପାର କ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ହାସିଲ ହେବ। ପରିବାର ଲୋକଙ୍କ ସହଯୋଗ ମିଳିବ। ଆପଣ କୌଣସି ବଡ଼ କାର୍ଯ୍ୟକୁ ପୂରଣ କରିବେ। ଆପଣଙ୍କର ଉପରେ ପ୍ରଭୁ ଜଗନ୍ନାଥଙ୍କ କୃପା ରହିବ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଘରର ବଡ଼ ସଦସ୍ୟଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ। ପ୍ରଭୁ ଜଗନ୍ନାଥଙ୍କ ଅସୀମ କୃପାରୁ ଆପଣଙ୍କର ଭାଗ୍ୟ ବଦଳିଯିବ। ଅଧା ରହିଯାଇଥିବା କାର୍ଯ୍ୟ ପୂରଣ ହେବ। ଆପଣଙ୍କୁ କୌଣସି ନୂଆ ଅବସର ପ୍ରାପ୍ତ ହେବ। ନୂଆ ଅବସର ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ସଫଳତା ମିଳିବାର ଯୋଗ ବନୁଅଛି। ବେପାରରେ ହଠାତ୍ ଧନଲାଭ ହେବାର ସମ୍ଭାବନା ବନୁଅଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କର ଚାକିରି କ୍ୟାରିୟର ମଧ୍ୟ ବହୁତ ଶୀଘ୍ର ସମ୍ପନ୍ନ ହେବାକୁ ଯାଉଛି। ନୂତନ ଚାକିରିର ଯୋଗ ବନୁଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂତନ ଘର, ଯାନବାହନ ଏବଂ ଜମିବାଡ଼ି କ୍ରୟ କରିବାର ଯୋଗ ବନୁଅଛି। ଆପଣ ସବୁ କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ସଫଳତା ଲାଭ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁର ସାବ୍ୟସ୍ତ ହେବ। ଆପଣଙ୍କର ପ୍ରେମ ଜୀବନରେ ମଧୁରତା ଆସିବ ଏବଂ ଏକ ଦୃଢ଼ ସମ୍ପର୍କ ସୃଷ୍ଟି ହେବ। ଯେଉଁ 5ଟି ରାଶିମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ କନ୍ୟା ରାଶି। ଏହି 5ଟି ରାଶି ଆଗାମୀ ସମୟରେ ବହୁତ ଲାଭବାନ ହେବେ। ତେବେ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।